ସମଲେଇ ଯୋଜନାରେ 5ଟି ସଚିବ ଓ ଜିଲ୍ଲା ପ୍ରଶାସନଙ୍କ କଥାରେ ତାଳମେଳ ଠିକ୍ ନଥିବାର ଅଭିଯୋଗ କଲେ ସମଲେଶ୍ୱରୀ ମନ୍ଦିର ପୂଜକ ସଂଘ। ସମଲେଇ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ବାରମ୍ବାର 5ଟି ସଚିବ ଗସ୍ତ କରି କାର୍ଯ୍ୟର ତଦାରଖ କରୁଛନ୍ତି। କିନ୍ତୁ ଏବେ ଅଭିଯୋଗ ହେଉଛି ଯେ ଯାହା 5ଟି ସଚିବ କହିଥିଲେ ତାହା ଜିଲ୍ଲା ପ୍ରଶାସନ କରୁନାହିଁ। ଯାହା ସଚିବଙ୍କ ସହ ଆଲୋଚନା ହୋଇଥିଲା ଯେ ପୂଜକଙ୍କୁ 3 ଡିସିମିଲି ଜାଗା ଭଙ୍ଗାଯାଉଥିବା ଗୋଶାଳାରେ ଦିଆଯିବ, କିନ୍ତୁ ଏବେ ଜିଲ୍ଲା ପ୍ରଶାସନ 3 ଡିସିମିଲି ଜାଗା ବଦଳରେ 2.75 ଡିସିମିଲି ଦେବ ବୋଲି କହୁଛି। ଏବେ ତାଙ୍କୁ ବାହାରେ ଭଡ଼ା ରହିବା ପାଇଁ ଜିଲ୍ଲା ପ୍ରଶାସନ କହୁଛି ବୋଲି ଅଭିଯୋଗ କରିଛନ୍ତି ପୂଜକ। ତା ସହ ମୁଖ୍ୟ ପର୍ବ ନୂଆଖାଇ ଦଶହରା ସମୟରେ ପୂଜକଙ୍କ ଘରୁ ଭୋଗ ତିଆରି ହୋଇଯାଏ ମନ୍ଦିରକୁ। ଯଦି ଅନ୍ୟ ସ୍ଥାନରେ ଭଡ଼ା ରହିବେ ତାହେଲେ କିଭଳି ଭାବରେ ଭୋଗ ସାମଗ୍ରୀ ମନ୍ଦିରକୁ ଯିବ ବୋଲି ପ୍ରଶ୍ନ କରିଛି ପୂଜକ ସଂଗଠନ। ଏ ଅସୁବିଧା ନେଇ ଟ୍ରଷ୍ଟ ବୋର୍ଡକୁ ଅଭିଯୋଗ କଲେ ମଧ୍ୟ ସେ ଶୁଣୁନଥିବାର ଅଭିଯୋଗ କରାଯାଇଛି।
ପରିଚୟଟା ଦେବେ।
ମୋ ନାଁ ସଗନ ରାୟ।
କାଣା ଦାବି କରୁଛନ୍ ଆଜକେ ଯେ ସାମ୍ବାଦିକ ସମ୍ମିଳନୀ କଲେ?
ଦାବି ମାନେ ଦାବି ସେନ୍ତା ନାଇଁ, ମାନେ ଆମର୍ କହବାର୍ ଅଛି ଯୋଜନା ହଉଛେ ମାନେ ପୂଜା ଭିତରେ ବିଭ୍ରାଟ ହେବା ବୋଲି ଆମେ ସେ କହିଥିଲୁ। ଆମେ କହବାର୍ ଯେ ଯେତେବେଳେ ପୂଜକମାନଙ୍କୁ ବିସ୍ଥାପିତ କରାଯାଉଛେ, ମୋର୍ କହବାର୍ ହିସାବେ ତାଙ୍କୁ ଏନ୍ତା ଜାଗାରେ ଦିଆଯାଉ ସେମାନେ ଯେନ୍ତା ପୂଜା ମନ୍ଦିରକୁ ପୂଜା କରି ଆସିବେ, ଟାଇମିଂ ମାନେ ମିସ୍ ନାଇଁ ହେବାର୍ କଥା, ଆଉ ଭକ୍ତମାନେ ସେତେ ଅସନ୍ତୋଷ ନାଇଁ ହେବାର୍ କଥା। ଆମକୁ ଦୂରେ ଦୂରେ ରହିଗଲେ ଗୋଟେ ଲୋକଟେ ଏନେ ଜଗିଥିବ, ଆମେ ଆସିବା ତା ବି ଟାଇମ୍ଟେ ମାନେ ଗୋଟେ ଲଗନଟେ ଧରିକି ଆଇଥିବା ତ ସେଠି ସେ ଡେରି ହେବା, ତ ଡେରି ହେଲା ତାଙ୍କର ଗୋଟେ ଅସନ୍ତୋଷ ହେବା। ତାର ଆମେ ବିଦା ଆମେ ସେନୁ ଆସିଲା ପରେ ଯେନ୍ ଲଗନଟା ନୂଆଖାଇ ଲଗନଟା ବାହାରୁଛେ କି 5 ବଜେ ବାହାରିଲା କି 5 6ରେ ବାହାରିଲା, ଆମେ 6:30 5 ସେ ବି ଲଗନଟା ବିଭ୍ରାଟ ହେବା।
ବେଲେ ଆପଣ କାଣା ଚାହୁଁଛନ୍?
ଆମେ କହୁଛୁ ଆମକୁ ପାଖେ ଦିଆଯାଉ, ଯେନ୍ତା ଯେ ମାନେ କେନ୍ସି ପୂଜା ପୂଜିରେ ବି ମାନେ ବାଧାପ୍ରାପ୍ତ ନାଇଁ ହେବାର୍ କଥା।
ଗୋଶାଲା ଯେନ୍
ଯେନ୍ତା ଆମେ ହଁ ଘରଟା ନାଇଁ ଦେଲେ ରହିବେ କେନ୍ତା ଆଜ୍ଞା ସେନା?
ମାନେ ଘରଟା ପହଲା ଦିଆଯାଉ କହୁଛନ୍? ମନ୍ଦିର ପାଖରେ। ସେଇଟା କୁହନ୍ତୁ।
ହଁ ଆଉ ୟାନି ସେମାନେ ଭଡ଼ା ବାବଦରେ କହୁଛନ୍, ତ ଭଡ଼ା ୟାନି ସମସ୍ତଙ୍କୁ ଆଜ୍ଞା ଏକାଥରେ କେନ୍ତା ମିଲ୍ବା, କେନ୍ ପାଇବୁ ଆମେ?
ହଁ।
ସମସ୍ତଙ୍କୁ ଗୋଟେ ଜାଗା ତ ଭଡ଼ା ନାଇଁ ମିଲେ ନା।
ଆଚ୍ଛା, ଇ ନେଇକିରି ଆପଣ ଟ୍ରଷ୍ଟ ବୋର୍ଡକେ ଜଣେଇଛନ୍?
ନାଇଁ ସେଟା ତ ନାଇଁ ଜଣେଇ,
ଠିକ୍ ଅଛି, ଓକେ, ଓକେ।
ଟ୍ରଷ୍ଟ ବୋର୍ଡ କିଛି ସୁବିଧା କରୁଛି କି କାଣା?
ନାଇଁ କରି।
ହଁ, ଠିକ୍ ଅଛି। ଆପଣ ପରିଚୟଟା କହିଦେବେ ଆଜ୍ଞା।
ମୋ ନାଁ ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିର ମୁଖିଆ ପୂଜାରୀ।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ, ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କୋଉ ସମସ୍ୟା ନେଇକି କରିଛନ୍ତି?
କାଁ ଥିଲେ ଇଟା ସାମ୍ବାଦିକ ସମ୍ମିଳନୀ?
ଆଜ୍ଞା ଦେଖୁନ୍, ସମଲେଇ ଯୋଜନା ଯେନ୍ ହଉଛେ, ଆମେ ସବ୍ ସ୍ୱାଗତ କରୁଛୁଁ ସମଲେଇ ଯୋଜନାକେ, ଯେନ୍ଟାକି ଭଲ୍ ହଉଛେ। ହେଲେ ଭଲ୍ ହେବାର୍ ସାଙ୍ଗେ ସାଙ୍ଗେ ଆମେ ପୂଜାରୀମାନେ ଯେନ୍ ଅଛୁଁ, ଆମେ କେନ୍ତି କରି ସୁବିଧା ସୁଯୋଗରେ ସୁବିଧାରେ ପୂଜା ପାଠ କରିପାରମୁ, ମା ରୀତିନୀତି ଇଆଡ଼୍ ସିଆଡ଼୍ ନାଇଁ ହେବା ବୋଲିକି ଏଇଟା ଆମେ ଡକେଇଛୁଁ। ତ ଏଠି କାଣା ହେଇଛେ, ଆମର୍ 5ଟି ସଚିବ ଯେନ୍ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ନନାମାନଙ୍କର କିଛି ଅସୁବିଧା ନା ହୁଏ କିମ୍ବା ରୀତିନୀତି ଏପଟ ସେପଟ ହେବନି ବୋଲି ଆମକୁ କହିଥିଲେ। ତାରୁ ଇତାର ଆଗରୁ ଯେନ୍ ଆସିଥିଲେ 5ଟି ସଚିବ, ଆମେ ଲେଖିକି ଦେଇଥିଲୁ ଉଚ୍ଛେଦ ହେବାର ପୂର୍ବରୁ ଆମକୁ ସ୍ଥାୟୀ ପଟ୍ଟା ଘର ବୋଲିକି ଲେଖିକି ଦେଇଥିଲୁ। ତାର ସାଙ୍ଗେ ଆମେ ଭଡ଼ା ରହିଲେ ଆମର ପୂଜା ପାଠରେ ବାଧା ବୋଲିକି ଆମେ ରୀତିନୀତି ଇଆଡ଼୍ ସିଆଡ଼୍ ବୋଲିକି ଆମେ କହିଥିଲୁ। ତ ସେଟା ଇହାଦେ ମିଟିଂ ଯେନ୍ ମିଟିଂ ମାନେ ହଉଛେ, କଲେକ୍ଟର ଡକଉନ୍ କିମ୍ବା କମିଶନର ଡକଉନ୍ କି ସବ୍ କଲେକ୍ଟର ଡକଉନ୍, ସେତି ମାନେ 5ଟି ସଚିବ ସାଙ୍ଗେ ସେ କଥା ସାଙ୍ଗେ କିଛି ଟାଲି ନାଇଁ ଖାଇବାର୍, ଯେନ୍ଟାକି ଇହାଦେ ଆମକୁ ଭଡ଼ା ଲାଗି ଫେର୍ ଆମକୁ କହୁଛନ୍।
ସେ କାଁ କହୁଛନ୍ ସେମାନେ?
ତ ଭଡ଼ା ରହିଲେ କାଣା ହଉଛେ, ଆମର ଯେନ୍ 4 ବଜେ ଭୋର ଆସୁଛୁଁ, ସେଟା ଆମକୁ ଆସବାର୍ ଲାଗି ଆମକୁ ଅସୁବିଧା ହେବା। ଏଥିର୍ଲାଗି କହୁଛେଁ ଭଡ଼ା କେନ ମିଲ୍ବା କେନ ନାଇଁ କି ଯେ ତାରୁ ନୂଆଖାଇ ଦିନ ଆମର ପୂଜାରୀମାନଙ୍କ ଘରୁ ଯେନ୍ ଭୋଗ ଆସି ଆଉ ଦଶହରା ମାସେ ଯେନ୍ ଭୋଗ ଆସି, ସେଟା ଆମକୁ ବହୁତ ଅସୁବିଧା ହେବା। ଯେନ୍ ଲଗନ ବାହାରସି ମାନୁ ଲଗାବାର୍ ଲାଗି, ସେ ଲଗନ ଆମେ ପହଞ୍ଚି ନାଇଁ ପାରୁ।
ସେଥିଲାଗି ଆପଣ କାଣା ଚାହୁଁଛନ୍ କହୁନ୍।
ଆମକୁ ଆମେ ଯେନ୍ 5ଟି ସଚିବକୁ ଲେଖିକି ଦେଇଥିଲୁ କି ଉଚ୍ଛେଦ ହେବାର ଆଗରୁ ଆମକୁ ସ୍ଥାୟୀ ପଟ୍ଟା ଘର ଦରକାର ବୋଲିକି, ସେଟା ଡିସାଇଡ଼ ହେଇଥିଲା ଆମକୁ ଗୋଶାଲା ଦମୁ ବୋଲିକି। ସବ୍ କଲେକ୍ଟର ସାର୍ ବି କହିଲେ ଗୋଶାଲା ରେଡ଼ି କରାହେଉଛି ବୋଲିକିରି। ତ ସେନୁ ଇହାଦେ ସବ୍ କଲେକ୍ଟର ସାର୍ କହୁଛନ୍ 2.75 ଡିସମିଲ୍ ଆମେ ଦେମୁ କହୁଛନ୍, 25 କାଟି ଦଉଛନ୍ ସେନୁ। ତ ଏନ୍ତା ଇ କଥାବାର୍ତ୍ତା ତି ଆମକୁ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଆମକୁ ସେ 3 ଡିସମିଲ୍ ଯେନ୍ କହିଥିଲେ ଆଗନୁ, ସେ 3 ଡିସମିଲ୍ ଦଉନ୍, ବାକି ଆମ ଘରଟା ଯେତ୍କି ଯେନ୍ତା ଦେବା କଥା ଆମେ ସେଥି ଆମେ ମୁଟେ ଡେକବାର୍ ନାଇଁ। ସେନୁ ଯେନ୍ଟା କହୁଛେ ଆମେ ହଁ ବୋଲଛୁ, ଫେର୍ 3 ଡିସମିଲ୍ କମେଇ ଦଉଛନ୍। ତାର୍ପରେ ଭଡ଼ା ରହିବାର୍ ଲାଗି କହୁଛନ୍, ଯେନ୍ଟାକି ଆମକୁ ଅସୁବିଧା ହେବା। ଆମେ 4 ବଜେ ଆଜ୍ଞା ଆସି ନାଇଁ ପାରୁ। ଆଉ ଆମେ ଯେତେବେଳେ ଆମର ଶୁଭମ ସକ୍ସେନା ଥିଲେ, ଆମେ ହେତ୍କି କହିଥିଲୁ, ସାର୍ ଯଦି ଆମକୁ ଭଡ଼ା ରଖିବେ ଆମେ ଦିନର 10 ବଜେ ଆଡ଼େ ମନ୍ଦିର ଖୋଲି ପାରମୁ, ଆମର ବି ଜୀବନ ଅଛି ବୋଲିକି ଆମେ କହିଥିଲୁ। ତ କଲେକ୍ଟର ସାର୍ କହିଥିଲେ, ହଁ ଅମ୍ବିକା ବାବୁ ଏମିତି କେମିତି କହୁଛନ୍ତି। ତାପରେ ମୁଁ କହିଲି ଆଜ୍ଞା ଆମର ବି ତ ଜୀବନ ଅଛି, କେତେବେଳେ ଗାଧମୁ, କେତେବେଳେ ଖାଇମୁ, କେତେବେଳେ ଶୋଇମୁ, କେତେବେଳେ ଉଠି ଯାଏମୁ, ଆପଣମାନେ ନିଜେ କୁହନ୍, କେତେ ଦୂର ଆସୁଥିମୁ, ଯଦି ବାଟେ କାଣା ହେଇଗଲା ତାର ଜିମା କିଏ ନେବା?
ହଉ, ଠିକ୍ ଅଛି, ଓକେ।
Bureau report, ଦି ଉତ୍କଳ ସମାଚାର ଲାଇଭ୍।